ନବରଙ୍ଗପୁର ଟେରିଟୋରିଆଲ ସମ୍ମିଳିତ ନୈତିକ ବିଧାନ ଦ୍ୱାରା ତଥା ନିଜର ଉତ୍ତମ ମନୋଦୃଷ୍ଟି ଓ ସାର୍ବଜନୀନ କ୍ରୀଡ଼ା।
ମଣ୍ଡଳସ୍ତରୀୟ ବନ କ୍ରୀଡ଼ା ପ୍ରତିଯୋଗିତା 2024 ଉଦଯାପିତ ହୋଇଯାଇଛି। ନବରଙ୍ଗପୁର ବନ ବିଭାଗ ଆନୁକୂଲ୍ୟରେ ନବରଙ୍ଗପୁର ଷ୍ଟାଡିୟମଠାରେ ମଣ୍ଡଳସ୍ତରୀୟ ଦୁଇଦିନିଆ ବନ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଇନଡୋର ଓ ଆଉଟଡୋରରେ ବିଭିନ୍ନ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉଦଯାପନୀ ଉତ୍ସବରେ କୋରାପୁଟ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ପ୍ରଶାନ୍ତ କୁମାର ବେହେରା ଏବଂ ଭବାନୀପାଟଣା ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ସନ୍ତୋଷ ଯୋଶୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଏହି ମଣ୍ଡଳସ୍ତରୀୟ ପ୍ରତିଯୋଗିତାରେ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ମାଲକାନଗିରି, ବଲାଙ୍ଗୀର, ସୁବର୍ଣ୍ଣପୁର, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାର 400 ଜଣ ବନ ବିଭାଗ ଅଧିକାରୀ ଓ କର୍ମଚାରୀ ଭାଗ ନେଇଥିଲେ। ନବରଙ୍ଗପୁର ବନଖଣ୍ଡ ଅଧିକାରୀ ଶୁଭେନ୍ଦୁ କୁମାର ବେହେରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନବରଙ୍ଗପୁର ଷ୍ଟାଡିୟମଠାରେ ଲମ୍ବା ଡିଆଁ, ଉଚ୍ଚ ଡିଆଁ, 10,000 ମିଟର ଚାଲିବା, gaming throw, discus throw, shot put, ମହିଳା ଓ ପୁରୁଷ ବିଭାଗ ପାଇଁ 100 ଓ 800 ମିଟର ଦୌଡ଼ ଅନୁଷ୍ଠିତ ହୋଇଥିଲା। ସେହିପରି ଇନଡୋର ଷ୍ଟାଡିୟମରେ କ୍ୟାରମ୍, ଚେସ୍, ଟେବୁଲ ଟେନିସ୍ ଓ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତା ଶେଷରେ କୃତିତ୍ୱ ପ୍ରତିଯୋଗୀଙ୍କୁ ମେଡାଲ ଓ ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜୟପୁର ଡିଏଫ୍ଓ ପ୍ରତାପ ବେହେରା, କୋରାପୁଟ ଡିଏଫ୍ଓ କେ ଭାସ୍କର ରାଓ, ନବରଙ୍ଗପୁର DFO Ghanshyam Mahanta, Jaipur DFO Saroj Sahu, OFDC DM Peter Jiga, Koraput DFO Dhanurjay Mohapatra, Koraput DCF Pradeep Kumar Bhatra, Bhawanipatna WPD Rupchand Soren, OFDC Jaipur DM Saubhagya Anand ଓ ଏଡିସି ଭବାନୀପାଟଣା ଡିଏମ୍ ସୁରେଶ ଚନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ।
ବର୍ତ୍ତମାନ